ରାଜଧାନୀରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା ଘଟଣାରେ 8 ଗିରଫ। ଫରେଷ୍ଟ ପାର୍କ ଓ କେଦାରପଲ୍ଲୀ ବସ୍ତିରୁ ବାନ୍ଧିଲା ଏୟାରପୋର୍ଟ ଥାନା ପୋଲିସ। ଆକ୍ରମଣରେ ବ୍ୟବହୃତ ଖଣ୍ଡା ଓ କାର ଜବତ। ରାଉରକେଲାରେ ଏଯାଏଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି ଡାଇରିଆ। ଏପଟେ ବଲାଙ୍ଗୀର କଣ୍ଟାବାଞ୍ଝିରେ ଝାଡ଼ାବାନ୍ତିରେ 2 ଜଣଙ୍କ ମୃତ୍ୟୁ। 6ରୁ ଅଧିକ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ଭୟଭୀତ ଲୋକେ, ଚିନ୍ତାରେ ପ୍ରଶାସନ। କଟକ ଜଗତପୁର ନାବାଳକ ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ। ଘରେ କହିଦେବାରୁ ନାବାଳକକୁ କାଠରେ ପିଟି ହତ୍ୟା ପରେ ବେକ କାଟି ଦେଇଥିଲା ଅଭିଯୁକ୍ତ। 51% ଭୋଟ ଟାର୍ଗେଟ ଉପରେ ବିଜେପି ପଦାଧିକାରୀ ବୈଠକରେ ନିଷ୍ପତ୍ତି। ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ଓଡ଼ିଶାକୁ ଦିଆଯିବ ଅଧିକ ଗୁରୁତ୍ୱ। ଖୁବ୍ ଶୀଘ୍ର ରାଜ୍ୟକୁ କେନ୍ଦ୍ରୀୟ ନେତୃତ୍ୱ। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଧୈର୍ଯ୍ୟ ହରାଇଲେ ଶ୍ରଦ୍ଧାଳୁ। ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ କଲେ ଉଦ୍ୟମ, ଅଟକାଇ ପାରିଲାନି ପୋଲିସ। ଗଳାବାଟରେ ଯାତ୍ରୀ ଗୁମାସ୍ତା ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଅଭିଯୋଗ। ପୁଣି ଚିନ୍ତା ବଢ଼ାଇଲା କରୋନାର ନୂଆ ଭ୍ୟାରିଆଣ୍ଟ। ଦେଶରେ 4000 ଟପିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 372 ଆକ୍ରାନ୍ତ ଚିହ୍ନଟ, ଜଣଙ୍କ ମୃତ୍ୟୁ। ଏବଂ ବଡ଼ଦିନରେ ସାନ୍ଟା ବାଣ୍ଟିଲେ ଉପହାର। ବକୁଳ ଲାଇବ୍ରେରୀ ପକ୍ଷରୁ କ୍ୟାଥୋଲିକ୍ ଚର୍ଚ୍ଚ ଆଗରେ ଗଛ ବଣ୍ଟନ। ଉପହାର ସ୍ୱରୂପ ମିଳିଛି ଜାମୁକୋଳି, ଅଶୋକ ଫୁଲ ଗଛ।